ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି ସେ ପ୍ରକୃତରେ କାହାକୁ ଭଲ ପାଉଛନ୍ତି, ଏହି ପ୍ରଶ୍ନଟି ଆପଣମାନଙ୍କ ମନରେ ନିଶ୍ଚୟ ଭାବେ ଥିବ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟିକୁ ମୁଁ ନେଇ ଆସିଛି। ଆପଣମାନେ ଏଥିରେ ଜାଣିପାରିବେ ଯେ ଇତି ପ୍ରକୃତରେ କାହାକୁ ଭଲ ପାଉଛନ୍ତି, ଆରବକୁ ନା ତାଙ୍କ ବୟଫ୍ରେଣ୍ଡ ସଞ୍ଜୟକୁ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଛନ୍ତି ଇତି। ଆଉ ଏଥିରେ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି ଆରବ। ତ ଏହି ସିରିଏଲରେ ଇତି ଓ ଆରବଙ୍କର ଜବରଦସ୍ତ ଲଭ୍ ଷ୍ଟୋରି ଆପଣମାନେ ନିଶ୍ଚୟ ଭାବେ ଦେଖୁଥିବେ। ଆଉ ଏପଟେ ଇତି ରିଏଲ ଲାଇଫରେ ତାଙ୍କର ଗୋଟିଏ ବୟଫ୍ରେଣ୍ଡ ଅଛି, ଯାହାଙ୍କ ନାଁ ହେଉଛି ସଞ୍ଜୟ ମହାପାତ୍ର। ସେ ତାଙ୍କ ବୟଫ୍ରେଣ୍ଡଙ୍କ ସହ ବହୁତ ସାରା ସମୟ ବିତାଉଥିବାର ନଜରରେ ଆସିଛନ୍ତି। ସେ ତାଙ୍କ ବୟଫ୍ରେଣ୍ଡଙ୍କ ସହ ସପିଂ ମହଲ ଏବଂ ପାର୍କ ଯାଉଥିବାର ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହା ଏବେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଭାବୁଥିବେ ଯେ ଇତି ପ୍ରକୃତରେ କାହାକୁ ଭଲ ପାଉଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଇତି ଏବଂ ସଞ୍ଜୟ ପରସ୍ପରକୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏହା ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି, କିନ୍ତୁ ଏହି କଥାଟି ଇତି ବା ସଞ୍ଜୟ ସ୍ପଷ୍ଟ କରି କହିନାହାନ୍ତି। ଏହା ଏକ ମିଥ୍ୟା ଗୁଜବ ବୋଲି ମନାଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତି ଓ ଆରବଙ୍କ ଯୋଡ଼ି ଭଲ ଲାଗୁଛି ନା ଇତି ଓ ସଞ୍ଜୟଙ୍କ ଯୋଡ଼ି ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।